ବରୀ ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରୀ ବ୍ଲକର କଳାମାଟିଆ PHC, Balia PHC, Krishnanagar PHC, Ratnagiri PHC, Angalo PHC ଏମିତି 5 ଗୋଟି ସ୍ଥାନରେ 125 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଛି। ସେହିପରି କଳାମାଟିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୋଜିତ କାର୍ଯ୍ୟକ୍ରମରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଡ ବଣ୍ଟନ କରିଥିବା ବେଳେ ଏହି ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ମିଳିବ ବୋଲି ବିଧାୟକ କହିଥିଲେ। ବାହାରେ ରହୁଥିବା ହିତାଧିକାରୀମାନଙ୍କୁ ଆଉ ଦେୟମୁକ୍ତ ସ୍ୱାସ୍ଥ୍ୟ ସେବା ପାଇବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଆୟୁଷ୍ମାନ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଦୁଇଟି ମିଶ୍ରଣରେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ଗୋଟାଏ ଲେଖାଏଁ କାର୍ଡ ମିଳିପାରିବ, ଯେମିତି ଲୋକମାନଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସମଗ୍ର ଭାରତବର୍ଷରେ ଥିବା ଆୟୁଷ୍ମାନ ଭାରତ କାର୍ଡ କାର୍ଯ୍ୟରତ ଚିକିତ୍ସାଳୟରେ ଲୋକମାନେ ଚିକିତ୍ସିତ ହୋଇପାରିବେ। ଯେଉଁ ହିତାଧିକାରୀଙ୍କ ଆଗରୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ ଥିଲା, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ନୂଆ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କମ୍ବୋ କାର୍ଡ ପାଇବେ ବୋଲି ବରୀ ବିଡିଓ କହିଥିଲେ। ଏହି କାର୍ଯ୍ୟକ୍ରମରେ ବରୀ ବ୍ଲକ ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ, ବରୀ ବିଡିଓ ଅସିତ କୁମାର ମହାନ୍ତି, ବରୀ ବ୍ଲକ ଅତିରିକ୍ତ ବିଡିଓ ମହେଶ୍ୱର ସେଠୀ, ବରୀ ଅତିରିକ୍ତ ତହସିଲଦାର କଲୋଳ ମିଶ୍ର, ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ସବ୍ୟସାଚୀ ଦାସ, ଡାକ୍ତର କୈଳାସ ଚନ୍ଦ୍ର ପତି, ଡାକ୍ତର ସତ୍ୟସୌମ୍ୟା ସାହୁ, ଡାକ୍ତର ଶଶିକାନ୍ତ ସାହୁ, ଫାର୍ମାସିଷ୍ଟ ରାଜେଶ କୁମାର ଦାସ, ସ୍ଥାନୀୟ ସରପଞ୍ଚ ରଶ୍ମିତା ପରିଡ଼ା, ବ୍ଲକ କର୍ମଚାରୀ, ମେଡିକାଲ କର୍ମଚାରୀଙ୍କ ସମେତ ଆଶାକର୍ମୀ, ମିଶନ ଶକ୍ତିର ମାମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଆଜି ସମଗ୍ର ରାଜ୍ୟରେ ଆୟୁଷ୍ମାନ କାର୍ଡ଼ ବଣ୍ଟନ କରିଥିଲା। ବଟ୍ ବିଜେପି ସରକାର ଯେଉଁଟା ତା'ର ଇଲେକ୍ସନ୍ ପ୍ରଚାରରେ କହିଥିଲା, ଏ କାର୍ଡ଼ ପ୍ରଚଳନ କରିବା ପାଇଁ 10 ମାସ ସମୟ ଲାଗିଗଲା। ଯାହା ବି ହେଉ, 10 ମାସ ସମୟ ପରେ ମଧ୍ୟ ସେ କାର୍ଡ଼ ଯେଉଁଟା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଟା 2018 ଅଗଷ୍ଟ 15ରେ ବିଏସ୍କେୱାଇ କାର୍ଡ଼ ଆରମ୍ଭ କରିଥିଲେ, ତାକୁ ବର୍ତ୍ତମାନ ନାଁ ଚେଞ୍ଜ କରି ଆୟୁଷ୍ମାନ ଭାରତ କାର୍ଡ଼ ପ୍ରଚଳନ କରିଛନ୍ତି। ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀକୁ। ସେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଏସ୍କେୱାଇ କାର୍ଡ଼କୁ ଚେଞ୍ଜ କରି ଆୟୁଷ୍ମାନ କାର୍ଡ଼ କରିଛନ୍ତି, କିନ୍ତୁ 10 ମାସ ବିତି ଯାଇଛି। ତ ନିଶ୍ଚିତ ଭାବରେ ଯାହା ବି ହେଉ, ଲୋକମାନେ ଏଥିରେ ଉପକୃତ ହେବେ, ସେମାନଙ୍କୁ ଧନ୍ୟବାଦ ଦେଉଛି।
ଆୟୁଷ୍ମାନ କାର୍ଡ଼ ସରକାରଙ୍କର ପୂର୍ବ ନିର୍ଦ୍ଧାରିତ ଯୋଜନା। ଆୟୁଷ୍ମାନ ଭାରତ କାର୍ଡ଼ଟିକୁ ଗୋଟିଏ କାର୍ଡ଼କୁ କମ୍ବାଇନ୍ କରାଯାଇଛି, ଯେଉଁଟାକି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରହୁଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମଧ୍ୟ ରହିଛି। ସେଥିରେ ଆପଣଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ନେଇକି ଗୋଟିଏ କାର୍ଡ଼ ବନାଯାଇଛି ଏବଂ ସେ କାର୍ଡ଼କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ କରାଯାଇଛି। ତା ସତ୍ତ୍ୱେ ତାପରେ ମଧ୍ୟ ଆମେ ସରକାରଙ୍କର ନିର୍ଦ୍ଧାରିତ ଏବଂ ନିର୍ଦ୍ଦେଶ କ୍ରମେ ଆମେ ବରୀ ବ୍ଲକର ଅନ୍ତର୍ଗତ ଯେଉଁ 5ଟି PHC ଥିଲା, ସେ PHCରେ ମଧ୍ୟ ଆମେ ଏଇଭଳି ଯୋଜନା କରି ହିତାଧିକାରୀମାନଙ୍କୁ କାର୍ଡ଼ ଗୁଡ଼ିକୁ ବାଣ୍ଟୁଛୁ। ଆଜି ଆମେ 125ଟି, 5ଟି ଜାଗାରେ, ପ୍ରତି ଜାଗାରେ 25ଟି ଲେଖା କାର୍ଡ଼ ବାଣ୍ଟି 125ଟି କାର୍ଡ଼ ମଧ୍ୟ ବଣ୍ଟନ କରାଯାଇଛି।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।